ଥମୁନି ଗୋ ଚାଲାଣ ଆଉ ଥମୁନି ଗୋ ହତ୍ୟା। ନାକ ଆଗରେ ହେଉଛି ଗୋ ଚାଲାଣ ଆଉ ନିଦାବିଷ୍ଣୁ ସାଜିଛନ୍ତି ପୋଲିସ ମୁଖିଆ। କେତେବେଳେ ପିମ୍ପୁଡ଼ିକୁ ଧରୁଛନ୍ତି ତ ଆଉ କେତେବେଳେ ହାତୀକୁ ଛାଡ଼ୁଛନ୍ତି। ଆଉ ଗିରଫ ହୁଅନ୍ତି ଡ୍ରାଇଭର ଆଉ ହେଲ୍ପର, ହେଲେ ମାଫିଆ ହୁଅନ୍ତି ଅପହଞ୍ଚ। ଖାକି ବାବୁଙ୍କୁ ଲକ୍ଷରେ ଡ୍ରିଲ୍ ଆଉ ଏସ୍କର୍ଟ ପାର୍ଟିଙ୍କୁ ତାଠାରୁ କମ୍। ତେବେ ରାଜ୍ୟରେ ଗୋ ମାଫିଆ ସକ୍ରିୟ ହୋଇଛନ୍ତି। ଖୋର୍ଦ୍ଧାରୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ ଲମ୍ବିଛି ଗୋ ରାକେଟର ଚେର। ରାତି ଅଧରେ, ଦିନ ଦ୍ୱିପହରରେ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଇ ନିଜର କାୟା ମେଲେଇ ଦୈନିକ କଣ୍ଟେନର ସାହାଯ୍ୟରେ ଜିଲ୍ଲାରୁ ଜିଲ୍ଲା ଡେଇଁ ରାଜ୍ୟ ବାହାରକୁ କରାଯାଉଛି ଚାଲାଣ। ତେବେ ଦିନକୁ ଦିନ ବେଆଇନ ଗୋ ଚାଲାଣ ବଢ଼ି ଚାଲୁଥିବା ବେଳେ ଆଉ ଏବେ ସାମ୍ନାକୁ ଆସିଛି ଗୋମାଂସ ଚାଲାଣ, ଆଉ ଯାହାକୁ ନେଇ ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନ ଉଠୁଛି। ତେବେ ଢିଲା ଆଇନ ଓ କାଢୁଆ ପୋଲିସର ଦୁର୍ନୀତିଖୋର ମନମୁଖୀ ପାଇଁ ଦୈନିକ ଏ ଚାଲାଣ ହେଉଥିଲେ ମଧ୍ୟ ସେସବୁ ଦେଖି ମଧ୍ୟ ନିଦାବିଷ୍ଣୁ ସାଜିଛି ଓଡ଼ିଶା ପୋଲିସ। ତେବେ ଥରେ ଭଲ ଭାବେ ନଜର ପକାନ୍ତୁ ଗତ 2 ଦିନ ତଳେ ଘଟିଯାଇଥିବା ଏକ ରୋମାଞ୍ଚକର ଦୃଶ୍ୟ ଉପରେ। ସମ୍ବଲପୁରରୁ କୋଲକାତା ଅଭିମୁଖେ ଆସୁଥିବା ଗୋମାଂସ ଭର୍ତ୍ତି କଣ୍ଟେନରକୁ ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର କୁଆଖିଆ ନିକଟରେ ଜବତ କରାଯାଇଥିଲା। ତେବେ ଜିଲ୍ଲା ବଜରଙ୍ଗୀ ଦଳର ମିଳିତ ସହଯୋଗରେ ଗୋମାଂସ ଭର୍ତ୍ତି ଗାଡ଼ି ସହ ନିରୀହ ଡ୍ରାଇଭର ଆଉ ହେଲ୍ପରକୁ ଗିରଫ କରି ଜିଲ୍ଲା ଏସ୍ପି ସହ କୁଆଖିଆ ଥାନା ବାବୁ ନିଜର ବାହା ବାହା ନେଇଗଲେ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ହେଲେ ଗୋମାଂସ ଚାଲାଣ କିଏ କରୁଥିଲା? ତେବେ ଉକ୍ତ କଣ୍ଟେନର ଗାଡ଼ିର ମାଲିକ କିଏ ଥିଲା ଆଉ କେଉଁଠୁ ଆସିଥିଲା ଏ ଗୋମାଂସ? ତେବେ ଗୋରୁ କଟାଯାଇଥିବା ପ୍ରକୃତ ଜାଗା ସମ୍ବଲପୁରର କେଉଁଠାରେ? ତେବେ ଗୋରୁ କାଟିଥିବା ପ୍ରକୃତ ଆସାମୀ କିଏ ଆଉ କେଉଁଠାକୁ ଗାଡ଼ି ସାହାଯ୍ୟରେ ସେ ପରିବହନ କରୁଥିଲା ଆଉ କାହିଁକି ଏପରି କାଣ୍ଡ ସେ ମାଫିଆ କରିଥିଲା ଆଉ ଏହାର ପଛରେ କିଏ କିଏ ମାଷ୍ଟର ମାଇଣ୍ଡ ରହିଛନ୍ତି? ତେବେ ଏସବୁ ଦିଗରେ ତଦନ୍ତ ନକରି ଚୁପଚାପ ବସି ରହିଛି କୁଆଖିଆ ପୋଲିସ। ତେବେ ବେଆଇନ ଭାବେ ଗୋ ଚାଲାଣ ସମୟରେ ଦୁର୍ଭାଗ୍ୟକୁ କେବେ କେମିତି ପୋଲିସ ବାଧ୍ୟବାଧକତାରେ ଅଟକାଇଥାଏ ଆଉ କାର୍ଯ୍ୟାନୁଷ୍ଠାନ କେବଳ ଲୋକ ଦେଖାଣିଆ ହୋଇଥାଏ। ତେବେ ଗାଡ଼ିର ଡ୍ରାଇଭର ଆଉ ଯଦି କୌଣସି ଦଲାଲ ଥାଆନ୍ତି, ତାଙ୍କୁ ଗିରଫ କରି ଦିନେ 2 ଦିନ ମଧ୍ୟରେ ସସମ୍ମାନ ମଧ୍ୟ ଛଡ଼ାଯାଏ। ତେବେ ସେମାନଙ୍କ ପ୍ରତି ନା ଆଇନ କେବେ କଠୋର ହୋଇଥାଏ ନା ପୋଲିସର ନାଲି ଆଖି ଥାଏ। ତେବେ ବିସ୍ମୟର କଥା ଯେ ଆଜି ସୁଦ୍ଧା କେବେ ହେଲେ ଜଣେ ହେଲେ ବି ଗୋ ମାଫିଆଙ୍କ ନିକଟରେ ପହଞ୍ଚିବାରେ ପୋଲିସ ଦୁଃସାହସ କରିପାରି ନାହିଁ। ଆଉ ଯଦି ପୋଲିସ କେବେ ଉଦ୍ୟମ କରିବ, ତେବେ ଗୋ ମାଫିଆଙ୍କ ଉପରେ ଲଗାମ କଷିବା ସହଜ ହୋଇଯିବ ବୋଲି କୁହନ୍ତି ଅବସରପ୍ରାପ୍ତ ଆଇପିଏସ୍। ତେବେ ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅନେକ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। Bureau report, IBN Odisha.